ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ଇଂଲିଶର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ପ୍ରିପୋଜିସନକୁ ନେଇକି ଏମିତି fill in the blanks question ସବୁ କମ୍ପିଟେଟିଭ୍ ଏକ୍ଜାମ୍ସରେ ଆସିଥାଏ ଏବଂ ତା ସହିତ ସ୍କୁଲ ଏକ୍ଜାମ୍ ହେଇଯାଉ କିମ୍ବା କେଉଁଠି ବି ଆମେ ଯଦି ଇଂଲିଶର ଟେଷ୍ଟ ଆମର ରହିଥାଉଛି, ସେଠି ଗ୍ରାମର ପୋର୍ସନରୁ ନେଇକି କ୍ୱେଶ୍ଚିନ୍ ତ ନିଶ୍ଚୟ ରହିବ। ତ ଆଜି ଆମେ ପ୍ରିପୋଜିସନର କେତେଟା fill in the blanks question answer practice କରିବା, ଯେଉଁଟାକି ସବୁ କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି କ'ଣ ରହିଛି ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ। The calculator dash the table. ଅପସନ୍ରେ ରହିଛି ଆଟ୍, ଇନ୍, ଅନ୍, ଅପନ୍। ତ ଯେତେବେଳେ ଟେବଲ୍ ଆସେ, ଧରି ନିଅନ୍ତୁ ଟେବଲ୍ ସାଙ୍ଗରେ କିଛି ଗୋଟେ ମାନେ ଟଚ୍ ହେଇକି ଅଛି ଟେବଲ୍ରେ କିମ୍ବା ଟେବଲ୍ ଉପରେ ରହିଛି ବୋଲି କୁହାଯାଇଛି, ତ ଏଇଠି କ'ଣ ହେବ answer? The calculator on the table, table ଉପରେ ରହିଛି। ଅପସନ୍ ନମ୍ବର ସି ହେବ correct answer. He was angry dash me. ଏଇଠି କରେକ୍ଟ ଆନ୍ସର୍ଟା କ'ଣ ହେବ? ଇନ୍, ଅଫ୍, ଟୁ, ୱିଥ୍। ତ ଏଇଠି ଆମର ଆନ୍ସର୍ ଆସିବ ୱିଥ୍। ସିଏ ଆଙ୍ଗ୍ରି ଅଛି ମୋ ସହ, ବୁଝିପାରିଲ? ମୋ ଉପରେ, ମୋ ସହ। ତ ଏଇଠି ଆନ୍ସର୍ ଆସିବ option number D, he was angry with me. That man is found guilty dash theft. Of, with, to, from. ତ ଏଇଠି ଯେତେବେଳେ ବି ଫାଉଣ୍ଡ ଦେଖୁଛ, ଫାଉଣ୍ଡ ସାଙ୍ଗରେ ସବୁବେଳେ ଆମର ପ୍ରିପୋଜିସନ୍ ଆସିବ ଅଫ୍। ତ ଏଇଠି ମଧ୍ୟ ରାଇଟ୍ ଆନ୍ସର୍ ହେଇଯିବ the man is found guilty of theft. Answer ହେବ ଅପସନ୍ ନମ୍ବର ଏ, ଅଫ୍। ଏଇଟା ମନେ ରଖିବ, ଫାଉଣ୍ଡ ସାଙ୍ଗରେ ଆମର ଅଫ୍ ପ୍ରିପୋଜିସନ୍ଟା ହିଁ ଆସିବ। Next, your teacher is not satisfied dash your study. ମୁଁ ଯେତେବେଳେ ଏଇଠି କହୁଛି ଆନ୍ସର୍, ସେତେବେଳେ ନିଜେ ନିଜେ ମଧ୍ୟ କରୁଥାଅ। ଏଇଟା ରହିଲା ବେସିକ୍ ଲେଭେଲ୍। ଆ ପରେ ଆମର ଆର ଯେ ହାଇ ଲେଭେଲ୍ର କ୍ୱେଶ୍ଚିନ୍, ସେ ଯାକ ମଧ୍ୟ ପ୍ରାକ୍ଟିସ୍ କରିବା। ଯେହେତୁ ଫାର୍ଷ୍ଟ ରହିଛି, ତ ଫାର୍ଷ୍ଟରେ ଆମେ ବେସିକ୍ର ଯାହା ବି ଇଜି କ୍ୱେଶ୍ଚିନ୍ସ ଆସୁଛି, ସେ ଟାଇପ୍ର କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ କମ୍ପିଟେଟିଭ୍ ଏକ୍ଜାମ୍ସରେ ମଧ୍ୟ ଆସିଥାଏ। ଠିକ୍ ଅଛି। ଫୋର୍ଥ ନମ୍ବର କ୍ୱେଶ୍ଚିନ୍ କ'ଣ କହିଲି ମୁଁ? Your teacher is not satisfied dash your study. କ'ଣ ହେବ? With your study, from your study, at your study, in your study. Answer ହେବ with your study, option number A. Your teacher is not satisfied with your study. Next question, he should take care dash his health. ଯେତେବେଳେ ବି ଟେକ୍ କେୟାର ଆସୁଛି, ଟେକ୍ କେୟାର ସାଙ୍ଗରେ ଆମର କ'ଣ ପ୍ରିପୋଜିସନ୍ ଆସେ? ଏଇଠି ଦେଖ, ଅପସନ୍ରେ ବି ରହିଛି with, for, of, from. Take care ସାଙ୍ଗରେ ସବୁବେଳେ ଆସିବ of. He should take care of his health. ମନେ ରଖିବ, ଟେକ୍ କେୟାର ସାଙ୍ଗରେ ଆମର ସବୁବେଳେ ପ୍ରିପୋଜିସନ୍ ଆସିବ of. Next question, he jumped dash the well. He jumped dash the well. Well ମାନେ କ'ଣ? କୂଅ। ଧର ଏଇଟା ଗୋଟେ କୂଅ ରହିଲା, ସେ କ'ଣ କୂଅ ଭିତରକୁ ଜମ୍ପ କରିବ। ତ ଏଇଠି କ'ଣ ହେବ? Into, in, to, from. In ହେବ କି? ଇନ୍ ମାନେ ବି ଭିତରକୁ, ଇନ୍ ମାନେ ହେଉଛି ଭିତରେ, ଭିତରକୁ ନୁହଁ। ତ ଏଇଠି ଆନ୍ସର୍ ହେବ ଇଣ୍ଟୁ। ଇଣ୍ଟୁ ମାନେ ହେଉଛି ଭିତରକୁ, ଇନ୍ ମାନେ ଭିତରେ। କେବେ ବି ଇନ୍ କରିଦେବନି। He jumped in the well, ଠିକ୍ ଲାଗୁଛି କି ନା? He jumped into the well. ଏଇଠି ଅପସନ୍ ନମ୍ବର ଏ ହେଇଯିବ ଆମର correct answer. Next question, you must beware dash tigers. କ'ଣ ହେବ answer? Of, from, at, in. ଏଇଠି ଆମର କରେକ୍ଟ ଆନ୍ସର୍ ଆସିବ ଅଫ୍। କେଉଁ ପ୍ରିପୋଜିସନଟା ଲାଗିବ? Of. You must beware of tigers, from ନାହିଁ। You must beware of tigers. Next ଆସିଲା Harish travel dash train. ତ କୌଣସି ବି ଜାଗାରେ ଯଦି ଟ୍ରେନ୍ ଅଛି, କାର୍ ଅଛି, ବସ୍ ଅଛି, ବାଇକ୍ ଅଛି, ସାଇକେଲ ଅଛି, କିଛି ବି ଅଛି, ତ ଏଇଠି କ'ଣ ଲାଗିବ ଆମର? Option number C, by. Harish travel by train, Harish travel by bus, Harish travel by car. ବୁଝିପାରିଲ ନା? ଟ୍ରେନ୍, ବସ୍, କାର୍ ଏସବୁ କିଛି ବି ରହିଥିବ ଯଦି, ତା ପୂର୍ବରୁ ଏଇଠି ଲାଗିବ ବାଇ। ସେଥିପାଇଁ ଏଇଠି ଆମର ଅପସନ୍ ନମ୍ବର ସି ହେଇଯିବ correct answer, Harish travel by train. Next question, Rani is satisfied dash husband. Of, from, with, in. କୋଉ ପ୍ରିପୋଜିସନଟା ଲାଗିବ ଏଇଠି? Rani is satisfied with husband. Option number C ହେବ correct answer. Rani is satisfied with husband. His wife died dash cancer. With cancer, for cancer, of cancer, from cancer. କ'ଣ ହେବ? His wife died of cancer. Answer ହେବ of. His wife died of cancer. I am dash music. Of, from, with, in. Of music. Option number A. He prefers tea dash coffee. Into, in, to, from. କ'ଣ ହେବ? He prefers tea to coffee. Option number C. He prefers tea to coffee.
Question number 13. Gandhiji was born dash 1869. ଏଠି ଇୟର ରହିଛି, ମାନେ ମସିହା ପୂର୍ବରୁ କେଉଁ ପ୍ରିପୋଜିସନଟା ଲାଗିବ? Into, in, to, from. କ'ଣ ହେବ right answer? In. Gandhiji was born in 1869, 1869 ମସିହାରେ। 14. The teacher congratulated dash her success. The teacher congratulated dash her success. କ'ଣ ହେବ? On her success. Option number C. The aeroplane was flying dash the clouds. Above, from, upon, over. କ'ଣ ହେବ? Above. The aeroplane was flying above the clouds. ବୁଝିପାରିଲ ତ? ଟୋଟାଲ 15ଟା ଆମେ fill in the blanks question answer discussion କଲେ ପ୍ରିପୋଜିସନକୁ ନେଇକି। ସେଥି ଭିତରୁ ତମମାନେ କେତେଟା କ୍ୱେଶ୍ଚନ ଆନ୍ସର କରେକ୍ଟଲି ଦେଇପାରିଲ, ସେଇଟା କମେଣ୍ଟ ସେକ୍ସନରେ ଜଣାଇବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।